ନମସ୍କାର ବନ୍ଧୁଗଣ, ମନେରଖନ୍ତୁ ଭୁଲରେ ଏହି ବାରରେ କେବେବି ଘର ଧୁଅନ୍ତୁ ନାହିଁ, ମା ଲକ୍ଷ୍ମୀ ରୁଷ୍ଟ ହୋଇଯିବେ। ଶାସ୍ତ୍ରରେ ସର୍ବଦା ସଫାସୁତୁରା ରହିବା ପାଇଁ ଅନେକ ପରାମର୍ଶ ଦିଆଯାଇଛି। ବନ୍ଧୁଗଣ, ଆମେ ଆପଣଙ୍କୁ ଜଣାଇବୁ କି ସମାଜରେ ନିଜେ ସଫା ପରିଷ୍କାର ରହୁଥିବା ଏବଂ ନିଜ ଘରରେ ପରିଷ୍କାର ପରିଚ୍ଛନ୍ନ ସଫାସୁତୁରା ରଖିବା ବ୍ୟକ୍ତି ସର୍ବଦା ସୁଖ ଏବଂ ସମୃଦ୍ଧି ଭୋଗ କରେ। ଏହା ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। କିନ୍ତୁ ସାବଧାନ, ସଫାସୁତୁରା ରହିବା ପାଇଁ କିଛି ବିଜ୍ଞାନ ଶାସ୍ତ୍ରରେ ଲେଖା ରହିଛି। ଏହାକୁ ଆପଣ ମାନି ଚାଲିଲେ ଆପଣଙ୍କୁ ଏହାର ବିପରୀତ ପ୍ରତିକ୍ରିୟା ଭୋଗିବାକୁ ପଡ଼ିଥାଏ। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲ୍ ସାଥେ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଦିନ 12ଟା ପରେ ପୋଛା ଲଗାଇଲେ ଏହା ଅଶୁଭ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। କାରଣ ପ୍ରାତଃ କାଳ ହେଉଛି ମାତା ଲକ୍ଷ୍ମୀଙ୍କର ଆଗମନ ସମୟ। ତେଣୁ ଏହି ସମୟରେ ଘର ସଫା କରିବା ଉଚିତ ବୋଲି ମନାଯାଇନଥାଏ। ସେହିପରି ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଆପଣମାନେ ଗୁରୁବାର ଦିନ ବା ଗୁରୁବାର ପରଦିନ ଅର୍ଥାତ୍ ବୁଧବାର ଦିନ କାମ କରିପାରିବେ। ଏମିତି କରି ଯଦି ଆପଣ ଗୁରୁବାର ଦିନ ଘର ଧୁଅନ୍ତି, ତେବେ ଗୁରୁବାର ଗ୍ରହ ଦୁଷ୍ଟ ଘରେ ପ୍ରବେଶ କରିଥାନ୍ତି ଏବଂ ମାତା ଲକ୍ଷ୍ମୀ ରୁଷ୍ଟ ମଧ୍ୟ ହୋଇଥାନ୍ତି। ତାହା ସହିତ ଶାସ୍ତ୍ରରେ ଗୋଟିଏ କଥା ଉନ୍ମୋଚନ ରହିଛି ଯେ ଘର ଧୁଆ ପୋଛା କରୁଥିଲେ ଗୋଟିଏ କଥାକୁ ଦୃଷ୍ଟିରେ ରଖିବା ଆବଶ୍ୟକ। ଖାଲି ପାଣିରେ ଘର ଧୋଉଥିଲେ ସେଥିରେ ନିମ୍ବପତ୍ର ପକାଇ ଘର ସଫା କରନ୍ତୁ। ଏମିତି ଆପଣ ସପ୍ତାହରେ ଦୁଇଥର କରନ୍ତୁ। ପ୍ରଥମେ ଗୋଟିଏ ପାତ୍ରରେ କିଛି ପାଣି ଗରମ କରନ୍ତୁ। ସେହି ଗରମ ପାଣିରେ ଆବଶ୍ୟକୀୟ ପରିମାଣରେ ନିମପତ୍ର ରଖନ୍ତୁ। ଏହାପରେ ପ୍ରତିଦିନ ସକାଳେ ପ୍ରାପ୍ତ ସମୟରେ ପୂର୍ବରୁ ଏହାକୁ ସଫା କରନ୍ତୁ। ଘର ଧୁଆପୋଛା କରୁଥିଲେ ଗୋଟିଏ କଥାକୁ ସର୍ବଦା ଦୃଷ୍ଟିରେ ରଖିବା ଆବଶ୍ୟକ। ଖାଲି ପାଣିରେ ଘର ଧୋଉଥିଲେ ବି ସପ୍ତାହରେ ଥରୁଟିଏ ନିମପତ୍ର ପକାଇ ଘର ଧୁଅନ୍ତୁ। ପ୍ରଥମେ ନିମପତ୍ରକୁ ଏକ ପାତ୍ରରେ ରଖି ଗରମ କରନ୍ତୁ। ଏହା ଫୁଟିବାକୁ ଲାଗିଲେ ଏହି ପାଣିକୁ ଛାଣି ଘରେ ପୋଛ ପାଣିରେ ପକାଇ ଦିଅନ୍ତୁ ଓ ଘର ପୋଛନ୍ତୁ। ଏମିତି କରିବା ଦ୍ୱାରା ଘରେ ଲକ୍ଷ୍ମୀ ନିବାସ କରିବେ ଓ ରୋଗ ବାଧ୍ୟ ଆସିବ ନାହିଁ। କେବେ ହେଲେ ଗୁରୁବାର ଦିନ ଘର ଧୁଆପୋଛା କରନ୍ତୁ ନାହିଁ। ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ବୁଧବାର ଠାରୁ ଘର ଧୋଇବା ଭଲ। ଏମିତି ନକରି ଗୁରୁବାର ଦିନ ଧୁଆ ପୋଛା କଲେ ଗୁରୁ ଗ୍ରହ ବୃହସ୍ପତି ଓ ମା ଲକ୍ଷ୍ମୀ ରୁଷ୍ଟ ହେବେ ବୋଲି କୁହାଯାଇଥାଏ। ତେବେ ଦିନ 12ଟା ପରେ ଘର ଧୁଆପୋଛା କରିବା ଆଦୌ ଉଚିତ ନୁହେଁ। ଏମିତି କଲେ ଲକ୍ଷ୍ମୀ ରୁଷ୍ଟ ହେବେ ବୋଲି କୁହାଯାଇଥାଏ। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଆମ ଚ୍ୟାନେଲ୍ ସାଥେ ଯୋଡ଼ି ହେବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। Bye bye, take care.